Hello friends, Odisha Public Service Commission ବା OPSC ତରଫରୁ ବହୁତ ଭଲ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ତାର କ'ଣ ରହିଛି। ସର୍ଟ ନୋଟିଫିକେସନ୍ଟି ଜାରି କରିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ରହିବ ଆପଣଙ୍କର both male and female apply କରିପାରିବେ। ଦେଖିପାରୁଥିବେ ଆପଣ, ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ପାଇଁ। ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି 796ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଯାହାକି ବର୍ତ୍ତମାନ ପାଇଁ ଏହାର ନୋଟିଫିକେସନ୍ଟି ବାହାର କରିଛି, ତା'ର କେବେ ଆପ୍ଲାଏ କରାଯିବ ତା'ର କୌଣସି ଅପଡ଼େଟ୍ ଦେଇନାହିଁ। ଓକେ, ଯାହାକି ଏଇଟା ଥିଲା ଆପଣମାନଙ୍କ ପାଇଁ ସର୍ଟ ନୋଟିସ୍ ଜାରି କରିଛି, ଯାହାକି ଅପକମିଂ। ଓକେ, ଦେଖନ୍ତୁ, ଆ ପାଇଁ କିଛି ନୂଆ ନୂଆ ଭିଡ଼ିଓ ବା କେବେ ଆସିବ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଓକେ, ଯାହାକି ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ଓକେ, ଦେଖନ୍ତୁ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ବର୍ତ୍ତମାନ ପାଇଁ ଆସିନାହିଁ, ମୁଁ ସେୟା କହିଲି। ଓକେ, ଆପ୍ଲିକେସନ୍ ଫି ରହିବ ଆପଣଙ୍କର ଜେନେରାଲ ଏବଂ SCBC ମାନଙ୍କ ପାଇଁ ଆପଣଙ୍କର ରହିବ ₹400 ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ସେହିପରି ST, SC ଏବଂ PWD candidates ମାନଙ୍କ ପାଇଁ କୌଣସି ପଇସା ରହିବ ନାହିଁ। ଓକେ, ପେମେଣ୍ଟ ମେଥଡ଼ ଆପଣ ରହିବ ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ, ଯାହାକି ଆପଣ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ଏଥିରେ ପେମେଣ୍ଟ କରିପାରିବେ। ସେହିପରି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, 2022 ପାଇଁ ଦେଖନ୍ତୁ, ପ୍ରଥମେ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO ପାଇଁ 796ଟି ପୋଷ୍ଟ। ସେହିପରି ସେକ୍ସନ୍ ଅଫିସର ପାଇଁ SO ପାଇଁ ଆପଣ ରହିଛି 360ଟି ପୋଷ୍ଟ। ସେହିପରି ଦେଖିପାରୁଥିବେ, ଡ୍ରଗ୍ସ ଅଫିସର ପାଇଁ ଆପଣଙ୍କର ରହିଛି 165ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣ ଦେଖିପାରୁଥିବେ, ଡ୍ୟୁଟି ସିକ୍ୟୁରିଟି ପାଇଁ ସେକ୍ରେଟାରୀ ପାଇଁ ଆପଣ ରହିଛି DS ପାଇଁ 36ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସାଲାରୀ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଯାହାକି ଆପଣ ଜାଣିଥିବେ, ASO ପାଇଁ ବା OPSC ASO ପାଇଁ ଆପଣ ସାଲାରୀ ରହିବ 9400ରୁ 34,800 ପର୍ ମନ୍ଥ ରହିବ, ଯାହାକି ଆପଣମାନଙ୍କ ପାଇଁ ଅପକମିଂ, ଯାହା ଆପଣ ଏଇଟା ସର୍ଟ ନୋଟିଫିକେସନ୍ ଜାରି କରିଛି। ଓକେ, ସେହିପରି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣ କେମିତି ଆପ୍ଲାଏ କରିବେ। ଓକେ, କେତେ ଏଜୁକେସନ୍ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଦେଖିପାରୁଥିବେ ଆପଣ, must pass bachelor degree. Okay, ଆପଣ ଯଦି +3 ପାସ୍ କରିଥିବେ, ଓକେ, ଯେକୌଣସି ଏନି ସବଜେକ୍ଟରେ ବା ଏନି ଷ୍ଟ୍ରିମ୍ରେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିବା ଦରକାର। ଓକେ, ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ଆପଣ ଦେଖିପାରୁଥିବେ, ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 32 ବର୍ଷ, ଯାହାକି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ ହେଉଥିବା ଦରକାର। ସେହିପରି ମଧ୍ୟ ରିଲାକ୍ସେସନ୍ ମଧ୍ୟ ରହିଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣ ଜାଣିଥିବେ SC, ST, OBC ମାନଙ୍କ ପାଇଁ, ଯାହାକି PW candidates ମାନଙ୍କ ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁ ଯେଉଁ 5 ବର୍ଷ ରହିଛି, ଓକେ, ଯାହା ବି ରହିଛି ସବୁ ଏଥିରେ କିନ୍ତୁ ରୁଲ୍ କାର୍ଯ୍ୟକାରୀ ହେବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍।